ରାଉରକେଲାରେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ନେଇ ଅନୁଧ୍ୟାନ କରିବ। 7 ଜଣିଆ ଟିମ୍ ଆଇଜିଏଚ୍ ପରିଦର୍ଶନ ସହିତ ଭିତ୍ତିଭୂମିର ସମୀକ୍ଷା କରୁଛନ୍ତି। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏଭଳିକି ଆଇଜିଏଚ୍କୁ ମେଡିକାଲ କଲେଜ କରିବା ପାଇଁ ବି ଘୋଷଣା କରାଯାଇଥିଲା। ତେବେ କାମରେ ବିଳମ୍ବ ହେତୁ ମୁଖ୍ୟମନ୍ତ୍ରୀ ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ କରିବା ଲାଗି ଭିତ୍ତିଭୂମି ଅଛି କି ନାହିଁ ତା ଯାଞ୍ଚ କରିବା ଆଜି କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏଇ ଟିମ୍ 7 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ଏଥିରେ କେନ୍ଦ୍ରୀୟର ଯେଉଁ ଅଛନ୍ତି ଶିକ୍ଷା ସ୍ୱାସ୍ଥ୍ୟର ନିର୍ଦ୍ଦେଶକ ଅଛନ୍ତି ଏବଂ ବିଭିନ୍ନ ଡକ୍ଟରମାନେ ଆସିଛନ୍ତି। आप देखिए, आप आए हैं राउरकेला आईजीएच को विजिट करने आए हैं, इसका उद्देश्य क्या है?
तो हमें ये आदेश है सरकार के कि ये जो इस्पात हॉस्पिटल जो है वहाँ तो नियर लगभग 700 बेड का हॉस्पिटल है अभी, और बहुत सारे वहाँ डिपार्टमेंट्स है और सुपर स्पेशलिटी भी आज के तारीख में न्यूरो सर्जरी में और कई 1-2-3 डिपार्टमेंट चल रहे हैं। तो हम ये सोच रहे हैं कि इस इस्पात हॉस्पिटल को एक मेडिकल कॉलेज के रूप में इसको एक विकसित होना चाहिए और कहीं सुपर स्पेशलिटीज जो है डिपार्टमेंट्स, कार्डियोलॉजी हो या कार्डियोथोरेसिक सर्जरी हो, प्लास्टिक सर्जरी हो या ऑन्कोलॉजी हो, इसका भी कुछ यहाँ डिपार्टमेंट शुरू करने के लिए कुछ कोशिश हम करेंगे। उसका पॉसिबिलिटी है क्या, फिजिबिलिटी जो बोलते हैं ना, इसका यहाँ ये सब सुपर स्पेशलिटी डिपार्टमेंट शुरू करने के लिए जो फिजिबिलिटी यहाँ पे है क्या नहीं, क्या कुछ उनके पास उपकरण है कितने हैं, उनके पास स्पेस कितने हैं, और यहाँ जो सुपर स्पेशलिस्ट यहाँ हम अट्रैक्ट कर सकते हैं, क्योंकि यहाँ लोकली तो नहीं होंगे, कहीं हम बाहर से कैसा, ये सब जो हम पॉइंट्स जो है, इश्यूज़ है, कंसिडर करके हम सोच रहे कि इसको एक मेडिकल कॉलेज के रूप में और एक सुपर स्पेशलिटी में, ये वो एक ही दिन में नहीं होगा, लेकिन एक दो कदम हम आज लेंगे तो उसका आने वाले दिनों में, आने वाले सालों में हो सकता है ये एक बड़ा मेडिकल कॉलेज और एक सुपर स्पेशलिटी हॉस्पिटल बन सकता है यहाँ पे।
ଆପଣ ଆସିଛନ୍ତି, କ'ଣ ଆକ୍ଚୁଆଲି ଆପଣ ଏଠି ଦେଖିବେ?
ଏ ଯେଉଁ ସାର୍ ତ କହିଲେ ଯେ ଆଇଜିଏଚ୍ ହସ୍ପିଟାଲରେ ବହୁତ କିଛି ଅଛି, ସେଟାକୁ ମେଡ଼ିକାଲ କଲେଜ କରିବା ପାଇଁ କ'ଣ କ'ଣ ଆଉ ବନ୍ଦୋବସ୍ତ କଲେ ଏଇଟା ମେଡ଼ିକାଲ କଲେଜ ହେଇପାରିବ, ସୁବିଧାରେ ହେଇପାରିବ ଆଉ ଓଡ଼ିଶାର ବେଶୀ ସର୍ଭିସ୍ ଦେଇପାରିବ, ସେ ପାଇଁ ଆଜି ଷ୍ଟଡି କରାଯିବ,
ଆପଣ କ'ଣ ଏଠି ଦେଖିବେ ଆଜି? ଆକ୍ଚୁଆଲି ଏଠି ଭିତ୍ତିଭୂମି ଦେଖିବେ ନା ଆଉ କିଛି ପଠେଇବେ? କାରଣ 3 ବର୍ଷ ପ୍ରଧାନମନ୍ତ୍ରୀ ଘୋଷଣା ପରେ ଆଜି 3 ବର୍ଷ ପରେ ଆପଣ ଭିତ୍ତିଭୂମି ଚେକ୍ କରିବାକୁ ଆସୁଛନ୍ତି।
ମାନେ ଆମେ ଭିତ୍ତିଭୂମି ଦେଖିବୁ, ତାପରେ ଏଇଠିର କେତେ ପସିବିଲିଟି ଅଛି ମେଡ଼ିକାଲ କଲେଜ କରିବା ପାଇଁ।
ଷ୍ଟଡି କରାଯିବ।
ଦେଖିଲା ପରେ କେତେ ପେସେଣ୍ଟ ଆସୁଛନ୍ତି, କ'ଣ ହେଉଛନ୍ତି, କେତେ ତାଙ୍କର ଡିପାର୍ଟମେଣ୍ଟ ଅଛି, ସବୁ ଜିନିଷ ଦେଖି ତାଙ୍କ ଡାଇରେକ୍ଟର ସାଙ୍ଗେ କଥାବାର୍ତ୍ତା ହେବୁ। ହେଲା ପରେ ତାଙ୍କ ରିପୋର୍ଟ ଆମେ ଦେବୁ।
ଆପଣ ଶୁଣୁଥିଲେ ଏଠି ଡକ୍ଟରଙ୍କ ଟିମ୍ ଯେଉଁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି ଏବଂ ଓଡ଼ିଶାରୁ ଆସିଛନ୍ତି, ସେମାନେ ଭିତ୍ତିଭୂମି ଚେକ୍ କରିବେ। ଚେକ୍ କଲା ପରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସରକାର ସ୍ଥିର କରିବେ ସୁପର ସ୍ପେଶାଲ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ ପରିଣତ କରିବା ଲାଗି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି।